5 ଦିନରେ ପହଞ୍ଚିଲାଣି ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। 3000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଉଭୟ ପକ୍ଷ ଭିତରେ ଘମାଘୋଟ ଲଢ଼େଇ ଜାରି ରହିଛି। ଛାରଖାର ହୋଇଯାଇଛି ଗାଜା। ଗତକାଲି ଗୋଟିଏ ରାତିରେ ହମାସର 200ଟି ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା 2200ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଧ୍ୱଂସ କରିସାରିଲାଣି ଇସ୍ରାଏଲ। ହମାସର ମିଲିଟାରୀ ମୁଖ୍ୟଙ୍କ ଘରକୁ ମଧ୍ୟ ଧ୍ୱଂସ କରିଛି ଇସ୍ରାଏଲ ବାୟୁସେନା। ଇସ୍ରାଏଲର ପ୍ରବଳ ପ୍ରତିରୋଧ ଭିତରେ ବି ହମାସ ଯୁଦ୍ଧକୁ ଅଧିକ ଭୟଙ୍କର କରିବାରେ ସମର୍ଥ ହୋଇଛି। ପ୍ରତିଟି ବିସ୍ଫୋରଣର ପାଲଟା ଜବାବରେ ପଣବନ୍ଦୀ ରଖାଯାଇଥିବା ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇସାରିଛି ହମାସ। ଗାଜାରେ ହମାସ ଆଉ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ 150ରୁ ଅଧିକ ଇସ୍ରାଏଲ ନାଗରିକ ଆଉ ସୈନିକଙ୍କୁ ପଣବନ୍ଦୀ କରି ରଖିଛନ୍ତି ବୋଲି ଇସ୍ରାଏଲ କହିଛି। ଗାଜା ନିକଟ 12ରୁ ଅଧିକ ସହରରୁ ଯୁଦ୍ଧକାଳୀନ ଭିତ୍ତିରେ ହଜାର ହଜାର ଇସ୍ରାଏଲଙ୍କୁ ଖାଲି କରାଯାଉଛି। ଗାଜା ସୀମାରେ ଡ୍ରୋନ୍ ଆଉ ଟ୍ୟାଙ୍କ ମୁତୟନ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଦିନ ଯେତେ ବଢ଼ୁଛି, ଯୁଦ୍ଧର ଭୟାବହତା ସେଇ ଅନୁସାରେ ଆହୁରି ବ୍ୟାପକ ହେଉଛି, ଆହୁରି ବଢ଼ୁଛି। ମୃତ୍ୟୁ ସଂଖ୍ୟା 3000 ପରେ ବୋଲି କୁହାଯାଉଛି। ହୁଏତ ବେସରକାରୀ ସୂତ୍ରରୁ ଏ ତଥ୍ୟ ଆହୁରି ଅଧିକ ବୋଲି ଆସିପାରେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏହାର ଅନ୍ତ କେଉଁଠି? ଗାଜା ସମ୍ପୂର୍ଣ୍ଣ ଶ୍ମଶାନରେ ପରିଣତ ହୋଇଯିବ କି? ଗୋଟିଏ ପକ୍ଷ ନିଶ୍ଚିହ୍ନ ହେଲା ପର୍ଯ୍ୟନ୍ତ ଯୁଦ୍ଧ ଅବ୍ୟାହତ ରହିବ କି? ହମାସକୁ ପୁରା ନିଶ୍ଚିହ୍ନ ନ କଲା ପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣ ବନ୍ଦ କରିବନି କି? ତମାମ ପ୍ରଶ୍ନ ଆସୁଛି।
ଦେଖନ୍ତୁ ସାର୍, ଏଇ ଯୁଦ୍ଧଟା ତ ଏବେ ଏଥିପାଇଁ ବି ସରିବନି, କାରଣ ଏଇଟା ହେଲା କି ହେଜବୁଲ୍ଲା ଆଉ ସିରିଆ ଏବେ କ୍ରସ୍ ବର୍ଡର ଆର୍ଟିଲାରୀ ସେଲିଂ କରୁଛନ୍ତି। କାଲି ରାତିରେ ବି ହେଇଛି ଯେ ସିରିଆନ ଫୋର୍ସେସ୍ ସାଇଡରୁ ଆର୍ଟିଲାରୀ ସେଲିଂ ଆଉ ବୋମ୍ବାର୍ଡମେଣ୍ଟ ହେଇଛି। ଇସ୍ରାଏଲ ତ ଚାହୁଁଛି ଯେ କୋଉ ବି ହିସାବରେ ହମାସର ନାମ ନିଶାନ ନ ରହୁ, କାରଣ ଏଇଟା ହେଲା କି ହମାସ ଗୋଟେ ସନ୍ଦିଗ୍ଧ ଆଉ ଡେଜିଗ୍ନେଟେଡ ଟେରରିଷ୍ଟ ଅର୍ଗାନାଇଜେସନ, ଆଉ ସେମାନେ ଯୋଉଟା ଇସ୍ରାଏଲରେ କରିଛନ୍ତି ସେଟା ଗୋଟେ pure cold blooded act of murder, ଶହ ଶହ ଲୋକଙ୍କୁ ମାରିବାର। ଇସ୍ରାଏଲର ଟେରିଟୋରିଆଲ ସଭରେଣ୍ଟି ଆଉ ତାଙ୍କର ଆତ୍ମସମ୍ମାନକୁ ସେମାନେ ଠେସ୍ ପହଞ୍ଚେଇଛନ୍ତି, ଆଉ ସେଟା ସେ କରିପାରିବେନି under Article 2 clause 4 of the UN Charter। ସେଇଟା ବି କଥାବାର୍ତ୍ତା ଅଛି। ଏବେ ଯୋଉ ହମାସ ପଦକ୍ଷେପ ନେଇଛି ଆଉ ସେମାନେ ଇସ୍ରାଏଲି ସିଟିଜେନ୍ସକୁ ଏବେ ବି ଟାର୍ଗେଟ କରୁଛନ୍ତି, ଏଇ ଯୁଦ୍ଧଟା ସେତେବେଳେ ହିଁ ସରିବ ଯେତେବେଳେ ହମାସ ପୁରାପୁରି ନଷ୍ଟ ହେଇଯିବ। Islamic Jihad Council of Palestine, Abu Ismail Brigades, ଆଉ ଯଦି ଇସ୍ରାଏଲ ଚାହିଁଲା ସେ ହେଜବୁଲ୍ଲା ଉପରେ ବି ପଦକ୍ଷେପ ନେଇପାରେ ଆଉ ସିରିଆନ ଯୋଉ ଫାୟାର ଚାଲୁଛି ତାଇ ଉପରେ ବି ପଦକ୍ଷେପ ନେଇପାରେ। ଏ ଭିତରେ ଆଣ୍ଟୋନିଓ ଗୁଟିଏରେସ୍, ମୁଁ ମାନୁଛି, ଷ୍ଟେଟମେଣ୍ଟ ଦଉଛନ୍ତି ଯେ ଗାଜାରେ ହ୍ୟୁମାନିଟେରିଆନ କ୍ରାଇସିସ୍ ଚାଲିଛି, କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସେ ୟୁନାଇଟେଡ ନେସନ୍ସ କି ସଂଯୁକ୍ତ ରାଷ୍ଟ୍ରର ହେଡ୍। ସଂଯୁକ୍ତ ରାଷ୍ଟ୍ରକୁ ଆଇନରେ ପଦକ୍ଷେପ ନେଇକି ହସ୍ତକ୍ଷେପ କରିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ଗୋଟେ ଥର୍ଡ ପାର୍ଟି ଇଣ୍ଟରଭିନ୍ କରୁନି, ହସ୍ତକ୍ଷେପ କରୁନି, ସେଇ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧଟା
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଚୌଧୁରୀ, ଦେଖନ୍ତୁ, ୟୁନାଇଟେଡ୍ ନେସନ ବା ମିଳିତ ଜାତିସଂଘର ଉଦ୍ଦେଶ୍ୟ କ'ଣ? ସାରା ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ, ଯୁଦ୍ଧ କେମିତି ହେବନି, ଏଇଥିପାଇଁ ହିଁ ୟୁନାଇଟେଡ୍ ନେସନର ପରିକଳ୍ପନା, ସ୍ଥାପନା ଆଉ ତାର କାମ। କିନ୍ତୁ କଥା ଆସୁଛି, ଗୋଟିଏ ପଟେ ବର୍ଷେରୁ ଅଧିକ ସମୟ ଧରି, ପାଖାପାଖି 2 ବର୍ଷ ଧରି ଯୁଦ୍ଧ ଚାଲିଛି ୟୁକ୍ରେନ୍ ଆଉ ରୁଷ ଭିତରେ, ନା ତାକୁ ବନ୍ଦ କରାଯାଇପାରୁଛି। ଇଏ ଆଉ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି, ନା ତାକୁ ବନ୍ଦ କରାଯାଇପାରୁଛି। ସବୁଠୁ ଅଧିକ ଯୁଦ୍ଧ ଦୁଇ ପକ୍ଷ ଭିତରେ ହେବ, ଉଭୟ ପକ୍ଷର ସୈନ୍ୟ କ୍ଷୟ ହେବ, ଇଏ ଗୋଟିଏ ଜିନିଷ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଜନବସତିକୁ ଟାର୍ଗେଟ କରାଯାଉଛି, ସାଧାରଣ ଲୋକଙ୍କର ମୃତ୍ୟୁ ହେଉଛି, ମହିଳାମାନଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଉଛି, ନିର୍ଯାତନା ଦେଇ ପିଲାମାନଙ୍କୁ ବାପା ମାଙ୍କ ସାମ୍ନାରେ ହତ୍ୟା କରାଯାଉଛି, ତ ଇଏ ମାନବୀୟ ସଙ୍କଟ, ଇଏ କ'ଣ ଯୁଦ୍ଧର ପରିଭାଷା କି? ୟାକୁ କେମିତି ରୋକାଯିବ? ମିଳିତ ଜାତିସଂଘର କାମ କ'ଣ? କ'ଣ ପାଇଁ ପ୍ରତିଷ୍ଠା ହେଇଛି ତାହେଲେ?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ପୁରାପୁରି ଠିକ। ଆଉ ମୋର ବି ଏଇ ସୱାଲଟା ଅଛି କି ହମାସ ଯୋଉ ହିସାବରେ ରିଟାଲିଏଟ କରିଛି, ହଜାର ହଜାର ଇସ୍ରାଏଲିଜକୁ ମାରିଛି, କୋଲ୍ଡ ବ୍ଲଡେଡ ମର୍ଡର କରିଛି, ଏଟା ଅନ୍ତରାଷ୍ଟ୍ରୀୟ ଆଇନ ଆଉ ଅନ୍ତରାଷ୍ଟ୍ରୀୟ ହ୍ୟୁମାନିଟେରିଆନ ଲର କ୍ଲିୟର କଟ୍ ଉଲ୍ଲଂଘନ। ଆଉ ତାପରେ ଯଦି ଦୁନିଆ ଏକ୍ସପେକ୍ଟ କରୁଛି ଯେ ଇସ୍ରାଏଲ କିଛି କରିବନି, ସିଏ ବି ଭୁଲ। ଯଦି ଭାରତ ବିରୁଦ୍ଧରେ ବି ଏମିତି କିଛି ହେଇଥାନ୍ତା, ଭାରତ ବି କାଉଣ୍ଟର ରିଟାଲିଏଟ କରିଥାନ୍ତା। ଇନଫ୍ୟାକ୍ଟ ଦୁନିଆର କୋଉ ବି ଦେଶ ଯେତେବେଳେ ତାଙ୍କର ମାନ ମର୍ଯ୍ୟାଦା ଉପରେ ଠେସ୍ ପହଞ୍ଚେ, ତାଙ୍କ ଲୋକଙ୍କୁ କିଏ ମାରେ, ସିଏ ଧାରା 51, Article 51 of UN Charter ଅଣ୍ଡରରେ ସେଲ୍ଫ ଡିଫେନ୍ସର ପଦକ୍ଷେପ ନେଇଛନ୍ତି। ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ କିଛି ଭୁଲ କରିନାହାନ୍ତି। ସେମାନେ ତ ଟ୍ରଷ୍ଟ କରିଥିଲେ ହମାସ ଆଉ ପାଲେଷ୍ଟିନିଆନ ଲିଡରସିପର ଯେ ସେପ୍ଟେମ୍ବର 29ର ପିସ୍ ଏଗ୍ରିମେଣ୍ଟ ପରେ ଆଟଲିଷ୍ଟ ଶାନ୍ତି ୱେଷ୍ଟ ଏସିଆରେ ଆସିବ। କିନ୍ତୁ ଏଟା ନ କରିକି ହମାସ ଗୋଟେ କ୍ଲିୟର କଟ୍ ମେସେଜ ପଠେଇଛି ଯେ ସେମାନେ ଗୋଟେ ଆତଙ୍କବାଦୀ ସଂଗଠନ, ଆଉ ଇସ୍ରାଏଲିସକୁ ସେମାନେ ମାରିବେ।
ଶ୍ରୀଯୁକ୍ତ ଚୌଧୁରୀ, ଏଇଠି ଆଉ ଗୋଟିଏ ଦିଗ ଆସୁଛି ଯେ ଯେମିତି ଆପଣ କହୁଥିଲେ ଯେ ସିରିଆ, ହିଜବୁଲା ଏମାନେ ସବୁ ହମାସକୁ ସମର୍ଥନ କରିବା ଆରମ୍ଭ କରୁଛନ୍ତି। ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି ଯେ ରୁଷିଆ, ଏପରିକି ଇରାନ, ଚୀନର ସମର୍ଥନ ମଧ୍ୟ ରହୁଛି ପାଲେଷ୍ଟାଇନ ପଛରେ। ତ ଏଇଠି ପ୍ରଶ୍ନ ଆସୁଛି, ଏବଂ ଆମେରିକା, ଅନ୍ୟ ରାଷ୍ଟ୍ରଗୁଡ଼ିକ ଠିଆ ହେଲେଣି ଇସ୍ରାଏଲ ପଛରେ। ତେଣୁ ଆମେ ଯେଉଁ ବିଶ୍ୱଯୁଦ୍ଧ କଥା କହୁଛେ, ଯେଉଁ ବିଶ୍ୱଯୁଦ୍ଧର ଆଶଙ୍କା ଆମେ କରୁଥିଲେ ରୁଷ ୟୁକ୍ରେନକୁ ଆକ୍ରମଣ କରିବା ସମୟରେ, ଏଠି ସେମିତି ସ୍ଥିତି ମଧ୍ୟ ଆସିଯାଉଛି। ଧୀରେ ଧୀରେ ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରକୁ ଟାଣି ହେଇଯାଉଛି।
ସବୁଠୁ ବଡ ସୱାଲ ତ ସାର୍ ଏଇଟା ଉଠଉଛି, ଆମ ଦର୍ଶକ ମାନଙ୍କୁ ବି ଜାଣିବା କଥା କି ହମାସକୁ ବହୁତ ସାରା ଯୋଉ ୱେପନ ସପ୍ଲାଇ ହେଇଛି, ସେଇଟା ୟୁଏସ୍ ମେଡ୍ ୱେପନ୍ସ ଆଉ ପାକିସ୍ତାନୀ ମେଡ୍ ୱେପନ୍ସ। ଏଇଟା କୋଉଠି ଆସିଲା? ଏ ଯାକ ସେଇ ୱେପନ୍ସ ଯୋଉ ଯାକ ୟୁକ୍ରେନକୁ ସପ୍ଲାଇ କରାଯାଇଥିଲା ରଷିଆ ଅଗେନ୍ଷ୍ଟରେ ଯୁଦ୍ଧ କରିବା ପାଇଁ। ହଁ, ୟୁଏସଏ ମେଡ୍ ୱେପନ୍ସ ତ ତାଲିବାନ ବି ହମାସକୁ ଦେଇପାରିବ, କାହିଁକି ୟୁଏସଏ 2021ରେ ଯେତେବେଳେ ଆଫଗାନିସ୍ତାନରୁ ଯାଇଥିଲା, ତାଙ୍କର ବହୁତ ଅସଲା ହତିଆର ଛାଡିକି ଯାଇଥିଲା। କିନ୍ତୁ ସବୁଠୁ ବଡ ସୱାଲ ଉଠୁଛି ଯେ ପାକିସ୍ତାନୀ ମେଡ୍ ୱେପନ୍ସ ଯୋଉଟା ୟୁକ୍ରେନକୁ ବିକ୍ରି କରାଯାଇଥିଲା 2022 ଆଉ 2023ରେ ରସିଆନ୍ସଙ୍କ ସାଙ୍ଗେ ଯୁଦ୍ଧ କରିବା ପାଇଁ, ତାଠୁ ବହୁତ ସାରା ୱେପନ୍ସ ଏବେ ହମାସ ପାଖରେ କୋଉଠୁ ଆସିଲା? ମାନେ ଗୋଟେ ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ ଆଇରେ ନିଶ୍ଚୟ କରାଯାଉ ଯେ ଆଉ କୋ ପାର୍ଟି ହମାସକୁ ଅସଲା, ହତିଆର ଆଉ ପଇସା ଦିଆଯାଇଛି। ଇରାନର ରେଭଲ୍ୟୁସନାରୀ ଗାର୍ଡ ଆଉ କତାର ସାଙ୍ଗେ ନିଶ୍ଚୟ ଚାନ୍ସ ଅଛି ଯେ ଆହୁରି ବହୁତ ସାରା ପାର୍ଟିଜ ଆର୍ ଇନଭଲ୍ଭ, ଯିଏ ତାଙ୍କର ପଲିଟିକ୍ସ ଖେଳୁଛନ୍ତି ଆଉ ଚାହୁଁଛନ୍ତି ଯେ କୋ ବି ହିସାବରେ ଦୁନିଆରେ ଅନ୍ତରାଷ୍ଟ୍ରୀୟ ଶାନ୍ତି କି ସିକ୍ୟୁରିଟି ବାହାଲ ନ ହଉ।
ଆମେ ଦେଖିଛୁ ଯେ ନିଜର ପତିଆରା ପାଇଁ, ନିଜର ବିସ୍ତାରବାଦୀ ନୀତି ପାଇଁ ଅନେକ ଯୁଦ୍ଧ ହେଇଛି, କିନ୍ତୁ ସଭରେଣ୍ଟିକୁ ବା ସାର୍ବଭୌମତ୍ୱକୁ କେହି କେବେ ସାଲିସ କରିବା ପାଇଁ ଚାହିଁନାହାନ୍ତି। କିନ୍ତୁ ଧର୍ମର ଲଢ଼େଇ ଆମେ ଯେଉଁ କଥା ଦେଖୁଥିଲେ ଯେ ଶହ ଶହ ବର୍ଷ ତଳେ, ହଜାର ହଜାର ବର୍ଷ ତଳେ ଧର୍ମକୁ ନେଇ ଲଢ଼େଇ ହେଉଥିଲା, ଇଏ ତାର ମଧ୍ୟ ଅଂଶ ବିଶେଷ କି? ମୁସଲମାନ ଆଉ ଇହୁଦୀ ଦୁଇଟି ଧର୍ମ ଭିତରେ ଯୁଦ୍ଧର ଇଏ ଗୋଟେ ପରିଣାମ କି?
ହଁ, ଦେଖନ୍ତୁ, ଏଇ ଯୋଉ ଯୁଦ୍ଧଟା ହଜାର ହଜାର ବର୍ଷ ହେଲା ଚାଲିଛି ମୁସଲମାନ ଆଉ ୟହୁଦୀ ମାନଙ୍କ ଭିତରେ, ଆଉ ଏ ଯୁଦ୍ଧଟା ଆଜିଠୁ ନାହିଁ, 5000 ବର୍ଷରୁ ଚାଲିଛି, ଯୋଉଟା ଆବ୍ରାହମିକ ରିଲିଜିୟନ୍ସଙ୍କ ଭିତରେ ଚାଲିଛି। 1948 ପରେ ଯୋଉ ଟୁ ନେସନ ଥିଓରିଟା ସିକ୍ୟୁରିଟି କାଉନସିଲର ରେଜଲ୍ୟୁସନ ଅନ୍ତର୍ଗତ ବି କୁହାଯାଇଥିଲା, ସେଇଟା ତାର ପରଫେକ୍ଟ ସଲ୍ୟୁସନ ଥିଲା। କିନ୍ତୁ ନା ମୁସଲମାନ ମାନେ ମାନୁଛନ୍ତି, ନା ୟହୁଦୀ ମାନେ ମାନୁଛନ୍ତି। ଇନଫ୍ୟାକ୍ଟ ପୁରା ଆରବ ୱାର୍ଲଡରେ ସେମାନେ ଚାହୁଁନାହାନ୍ତି ଯେ ଗୋଟେ ଜୁଇଶ ଷ୍ଟେଟ ୱେଷ୍ଟ ଏସିଆରେ ରହୁ। ଆଉ ଜୁଇଶ ମାନେ କହୁଛନ୍ତି ଯେ 5000 ବର୍ଷ ହେଲା ସେଇଠି ସେମାନେ ରହୁଥିଲେ ଆଉ ଜବରଦସ୍ତି ତାଙ୍କୁ ଏଇ ଏରିଆରୁ କଢାଯାଇଥିଲା। ସୋ ଏଇଟା ଗୋଟେ ପରଫେକ୍ଟ କନଫ୍ଲିକ୍ଟ, ଯାହାରେ ଇସାଇ, ଜୁଇଶ ଆଉ ମୁସଲିମ୍ସ ବି ଅଛନ୍ତି। ଆଉ ଏଇ ଯୁଦ୍ଧଟା ବେଶୀ ପଲିଟିକାଲ ରୁ ବେଶୀ ରିଲିଜିୟସ ରୂପ ଏବେ ଧାରଣ କରିଲାଣି। ଆଉ because ଏବେ ସାଉଦି ଆରେବିଆ, ୟୁଏଇ ଆଉ ମିଡିଲ ଇଷ୍ଟର ବହୁତ କଣ୍ଟ୍ରିଜ ଏବେ ପାଲେଷ୍ଟାଇନକୁ ସପୋର୍ଟ କରୁଛନ୍ତି। 2020 ପରେ ଯୋଉ ଆବ୍ରାହମ ଆକର୍ଡ ଆସିଥିଲା, ତାପରେ ମିଡିଲ ଇଷ୍ଟରେ ଗୋଟେ ଶାନ୍ତି ବାର୍ତ୍ତା ଚାଲିଥିଲା। କିନ୍ତୁ ଏସବୁ ହେଲା ବାଦେ ମିଡିଲ ଇଷ୍ଟରେ ଶାନ୍ତି କେତେ ଦିନ ଏବେ ବାହାଳ ହେଇକି ରହିପାରିବ, ସେଇଟା ଆମ ମନ ଭିତରେ କିଏ ବି କହିପାରିବାନି।
କିନ୍ତୁ ଆଉ ଗୋଟେ କଥା ଆପଣ ଏ ଭିତରେ ଆଦୌ ଅଣଦେଖା କରିପାରିବେନି ଯେ ବ୍ରିଟିଶ ଯୋଉଠି ଯୋଉଠି ଶାସନ କରିଛନ୍ତି ରାଜ୍ୟଗୋଷ୍ଠୀ ଅଞ୍ଚଳ ବା ଦେଶଗୁଡ଼ିକ ଯେଉଁଗୁଡ଼ିକ, ତ ଗଲାବେଳେ ଶାସନ କ୍ଷମତା ଛାଡ଼ିଲା ବେଳେ ସେ ଏମିତି ବିଷମଞ୍ଜି ପୋତି ଦେଇଛନ୍ତି ଯାହାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସମ୍ପୃକ୍ତ ଦେଶଗୁଡ଼ିକ ଭୋଗୁଛନ୍ତି। ଆପଣ ଭାରତ ସ୍ୱାଧୀନ ହେଲା ବେଳେ ଭାରତ ପାକିସ୍ତାନ ବିଭାଜନ କଥା କୁହନ୍ତୁ ବା ପାଲେଷ୍ଟାଇନକୁ ଛାଡ଼ିକି ଗଲା ପରେ ପରେ ଅନ୍ତର୍ଜାତୀୟ ସମୁଦାୟର ଚାପରେ ବା ଆପଣ କହିବେ ଯେ ୟୁଏନ୍ ଚାପରେ ଇସ୍ରାଏଲ ତିଆରି ହେବା କଥା କୁହାଯାଉ ଏବଂ ବ୍ରିଟିଶଙ୍କ ଶାସନ ସମୟରେ ଇହୁଦୀମାନଙ୍କ ଜନସଂଖ୍ୟା ପାଲେଷ୍ଟାଇନରେ ବଢ଼ିବା କଥା କୁହାଯାଉ, ବ୍ରିଟିଶ ଶାସନ ସମୟରେ ହିଁ ବିଷମଞ୍ଜି ପୋତାଯାଇଛି, ଯାହାର ଫଳ ଦୀର୍ଘ ଦଶନ୍ଧି ପରେ ମଧ୍ୟ ଭୋଗିବା ପାଇଁ ପଡୁଛି।
ନିଶ୍ଚୟ, ପାଲେଷ୍ଟାଇନ 1920ରୁ 1946 ବ୍ରିଟିଶ ମ୍ୟାଣ୍ଡେଟ୍ ଥିଲା। ଯେତେବେଳେ ବ୍ରିଟିଶ ସେଇଠୁ ଛାଡିଲେ, ସେମାନେ ପାଲେଷ୍ଟିନିଆନ୍ସକୁ କହିଲେ ଯେ ଦେଖ, ଇସ୍ରାଏଲି ତମ ଜମି ହଡପିବାକୁ ଚାହୁଁଛନ୍ତି, ତମେ ଇସ୍ରାଏଲିଙ୍କ ଖିଲାଫ ଲଢାଇ କର, ଆମେ ତମ ସାଙ୍ଗରେ ଅଛୁ। ସେମାନେ ୟହୁଦୀ ମାନଠୁ ହେଲ୍ପ ନେଇଥିଲେ ସେକେଣ୍ଡ ୱାର୍ଲଡ ୱାରରେ ଆଡଲ୍ଫ ହିଟଲରକୁ ହରାଇବା ପାଇଁ। ଆଉ ସେମାନଙ୍କୁ ପ୍ରମିସ କରିଥିଲେ ଯେ ତମକୁ ତମର ହୋମଲ୍ୟାଣ୍ଡ ଇସ୍ରାଏଲ ଆମେ ଦବୁ। ସେମାନେ ଯାଇକି ଜିଉସକୁ କହିଲେ କି ଦେଖ, ତମେ ତ ଭଲ ଲୋକ, କିନ୍ତୁ ଇଏ ପାଲେଷ୍ଟିନିଆନ୍ସ ମାନେ ଗଣ୍ଡଗୋଳ କରୁଛନ୍ତି, ତମେ ତାଙ୍କ ବିରୁଦ୍ଧରେ ଷ୍ଟ୍ରଗଲ କର, ତମକୁ ଯୋଉ ଅସଲା ହତିଆର ଦରକାର ଆମେ ବି ଦବୁ। ଆଇରେ ସାର୍ ୟୁକେ ନାହିଁ, ୟୁଏସଏ ଆଉ ବହୁତ ୱେଷ୍ଟର୍ଣ୍ଣ ପାୱାର୍ସ ଅଛନ୍ତି, ଯୋଉମାନେ ସମୟର ବହୁତ କାଳରେ ହମାସକୁ ବି ୱେପନ ସପ୍ଲାଏ କରିଛନ୍ତି, ପାଲେଷ୍ଟାଇନକୁ ବି ୱେପନ ସପ୍ଲାଏ କରିଛନ୍ତି ଆଉ ଇସ୍ରାଏଲକୁ ବି ୱେପନ ସପ୍ଲାଏ କରୁଛନ୍ତି। ଏମାନେ ସବୁ ଗୋଟେ ବିଜନେସମ୍ୟାନ ଆଉ ସାହୁକାର ଭଳିଆ ହୁଅନ୍ତି। ଆଙ୍କୁ ଶାନ୍ତି ଆଉ ସିକ୍ୟୁରିଟିରୁ କିଛି ବି ନବାର ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ତମାମ ଆଲୋଚନା ପାଇଁ ଆଉ ଦର୍ଶକଙ୍କ ପାଇଁ କିଛି ଇନଫର୍ମେସନ୍ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Myself, Aditya Diwan.
Come, fall in love with Lalchand Jewelers.